ସମସ୍ତଙ୍କୁ ମୋର ଜୁହାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଗଲୁ ଭୋଇପାଲି ଜଂଘା ପୂଜା, ଆଉ ଆମର ଫ୍ୟାମିଲି ସମସ୍ତେ ଆସିଥିଲୁ। ଜାନୁଆରୀ 1 ତାରିଖ ଥିଲା, ତ ସେଥିଲାଗି ସମସ୍ତେ ବହୁତ ଲୋକ ଆସିଥିଲେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି। ଆଉ ଏଇଟା ଲମ୍ବା ଲାଇନ୍ ଲାଗିଛେ, ଆମେ ବି ଲାଇନ୍ରେ ଅଛୁ। ଏଇଟା କେତେ ଲୋକ ସମସ୍ତେ ଦେଖୁଛନ୍। ପୂଜା କରି ସାରିକିନା ସିଆଡ଼େ ଷ୍ଟେଜରେ ପ୍ରୋଗ୍ରାମ ହଉଛେ, ସିଆଡ଼େ ଦେଖୁଛନ୍। ଆଉ ଯେହେତୁ 1 ତାରିଖ ନୂଆ ବର୍ଷ, ତ ସମସ୍ତେ ଏଇଟା ଦର୍ଶନ କରବାର୍ ଲାଗି ପଲେଇ ଆସିଥିଲେ। ଆଉ ଆଏସନ୍ ବି ସବୁ ଏରିଆର ଲୋକ। ଆଉ ଆମର୍ ଜାତିର ଇଷ୍ଟ ଦେବ ଆଅତ୍, ସମସ୍ତଙ୍କର ଦେବତା ଆଅତ୍। ଆଉ କେତେ ଭିଡ଼! ଯେହେତୁ ନୂଆ ବର୍ଷ ଆଏ ବେଲେ ଦର୍ଶନ ଟିକେ କଲେ ଶୁଭାଶୁଭ ହେବା ବର୍ଷଟା କହିକିନା ସମସ୍ତେ ଭାବସନ୍ ଆଉ ପୂଜା ପାଠ ଟିକେ କରିଦେସନ୍। ଆମେ ବି ହେନ୍ତା। ଆଉ ଆମେ ଏଖେନ୍ ପହଞ୍ଚି ଯିମୁ। ଜଙ୍ଗା ମହାପ୍ରଭୁକେ ଏନେ ରଖିଛନ୍। ଏଇଟା ଅଧା ଅଧା ଛାଡ଼ୁଥିଲେ, ଆମେ ଆସିଗଲୁ। ଜୟ ଜଙ୍ଗଲିଙ୍ଗା ବଡ଼ଦେव। ଏଠାନେ ରଖିଛନ୍, ସମସ୍ତେ ଜଡ଼ା ତେଲ, ଫୁଲ, ବେଲପତ୍ର ଦେଇକିନା ପୂଜା କରୁଛନ୍। ମୁଇଁ ବି ପୂଜା କଲି। ଆମେ ସାଙ୍ଗେ ଥିଲୁ, ମୋର୍ ଭାଇ ବୋହ ଆଉ ଆମର୍ ନନୀ ଦୁଇ ଜଣ ଥିଲେ ସାଙ୍ଗେ, ଆଉ ନାନୀ ମାନେ ପଛେ ଆସିଲେ। ଏଟା ପୂଜା କରୁଛୁଁ। ପୂଜା ସରିଗଲା, ମୁଁ ପଲେଇ ଆସିଲି ବାହାର ଆଡ଼େ। ଆଉ ନା ଆମ ନନୀ ଛୁଆ ଆଉ ନିଆ ଆସିଥି। ଇନେ ଗଲେ କେତେ ଲୋକକେ ଭେଟ ଘାଟ ହେଇପାରସୁଁ। ସବୁ ଏରିଆର ଆମର୍ କାଷ୍ଟର ଆସିଥିସନ୍। ଏଇଟା ଜଙ୍ଘା ବଡ଼ଦେଉଙ୍କର ମନ୍ଦିର ଏ। ଆଜ୍ ଭିଡ଼ ଭାଡ଼ ବେଲେ ବାହାରେ ପୂଜା କରସନ୍, ଆଉ ବାକି ଅଲଗା ଦିନେ ଏଇ ମନ୍ଦିର ଭିତରେ ରହେସନ୍। ମନ୍ଦିର ଭିତରେ ବି ଆମେ ଦର୍ଶନ କଲୁ। ଏଇଟା ଆମ ନନୀ ଆସିକିରା କେତେବେଲୁ ଏଠାନେ ଜଗିଛେ ଚପଲ ଠାନେ। ଆମେ ଯେ ତାକେ ଖୋଜୁଥିଲୁ, ଆମର ବଦମାସ ନନୀ ଏଇଟା। ତାରପରେ ଆସିଗଲୁ ଷ୍ଟେଜ ପାଖକେ। ଷ୍ଟେଜ ପାଖନେ ଡାନ୍ସ ପ୍ରୋଗ୍ରାମ ହଉଥିଲା, ସମସ୍ତେ ଟିକେ ବସିକିରି ଦେଖୁଥିଲେ।
ଆଚ୍ଛା, ମୁଁ ଆଉ ଜଣେ ଆମର ଅତିଥି ଆସିଲେଣି। ମୁଁ ଶ୍ରୀଯୁକ୍ତ ରଞ୍ଜନ ପଟେଲ ଆଜ୍ଞାକୁ ଅନୁରୋଧ କରୁଛି।
ଏନେ ଖାଇବାର ବ୍ୟବସ୍ଥା ବି କରାଯାଇଥିଲା, ଭାତ, ଡାଲ ଆଉ ଖଟା। ତ ଏଇନେ ବି ଆମେ ଟିକେ ଟିକେ ଖାଇଦେଲୁ ପ୍ରସାଦ।